ବେଆଇନ ଭାବରେ କଇଁଛ ଶିକାର କରି ତାକୁ ରାନ୍ଧି ସୋସିଆଲ ମିଡିଆରେ ଭିଡ଼ିଓକୁ ଅପଲୋଡ କରାଯାଇଛି। ଶସ୍ତା ଲୋକପ୍ରିୟତା ସାଉଣ୍ଟିବା ଏବଂ ଭିଉର୍ସ ବଢ଼ାଇବା ପାଇଁ ଆଉ ଟଙ୍କା ରୋଜଗାର କରିବା ପାଇଁ ବିବେକ ନାମକ ଜଣେ ୟୁଟ୍ୟୁବର ଏଭଳି କରୁଛନ୍ତି। ଏ ଭିଡ଼ିଓକୁ ବିବେକ ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ କରିଛନ୍ତି। ବିବେକ ତାଙ୍କର ସୋସିଆଲ ମିଡିଆ ସାଇଟ୍ରେ ନିଜକୁ ସମ୍ବଲପୁରିଆ ବୋଲି କହିବା ସହିତ କଇଁଛ ରନ୍ଧା ଭିଡ଼ିଓରେ ଓଡ଼ିଆ ଗୀତ ଦେଇଛନ୍ତି। ତେବେ ଅଡ଼ୁଆ କଥାଟି ହେଉଛି, କଇଁଛ ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972ରେ ସିଡ୍ୟୁଲ୍ 1 ସରୀସୃପ। ଏହାକୁ ଶିକାର କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 1 ଲକ୍ଷ ଟଙ୍କା ଜୋରିମାନାର ପ୍ରାବଧାନ ରହିଛି। ତେଣୁ କଇଁଛ ଶିକାର କରି ରାନ୍ଧି କଇଁଛ ଖାଇବାର ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ କରୁଥିବା ଯୁବକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ। ଶୁଭେନ୍ଦୁ ଉଭୟ ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ଅପଲୋଡ ହୋଇଥିବା ଭିଡ଼ିଓକୁ ପୋଷ୍ଟ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟର ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କୁ ଅନୁରୋଧ କରିଛନ୍ତି। ଯେତେବେଳେ କି 1972 ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ସିଡ୍ୟୁଲ୍ 1ରେ ସରୀସୃପ ଭାବରେ କଇଁଛକୁ ଗଣାଯାଏ ଏବଂ ଆକୁ ଶିକାର କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 1 ଲକ୍ଷ ଟଙ୍କାର ଜୋରିମାନାର ପ୍ରାବଧାନ ରହିଛି, ସେତେବେଳେ ଏ ଯୁବକ ଜଣକ ଶସ୍ତା ଲୋକପ୍ରିୟତା ସାଉଣ୍ଟିବା ଉଦ୍ଦେଶ୍ୟ ହେଉ, ଭିଉର୍ସ ବଢ଼ାଇବା ହେଉ, ସବସ୍କ୍ରାଇବର ବଢ଼ାଇବା ହେଉ, ଏ ୟୁଟ୍ୟୁବର ଜଣକ ଏ ପୁରା କଇଁଛକୁ ଧରି ତାକୁ ରାନ୍ଧି ଏ ଭିଡ଼ିଓକୁ ନେଇକି ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ତାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। ଏ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ। ଶୁଣିନେବା ତାଙ୍କର ପ୍ରତିକ୍ରିୟା ଓ ଅଭିଯୋଗ।
ବନ୍ୟପ୍ରାଣୀଙ୍କୁ ଧରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ଗତ ବର୍ଷ ଠାରୁ ଏକ ନିଷେଧାଜ୍ଞା ଜାରି କରାଯାଇଥିଲା ଚିଫ୍ ୱାଇଲ୍ଡ ଲାଇଫଙ୍କ ତରଫରୁ ଏବଂ ଭଦ୍ରକରେ ଜଣେ ସାପ ଧରାଳି ଗିରଫ ହୋଇଥିଲେ ଏବଂ ଯାଜପୁରରେ ମାଙ୍କଡ଼କୁ ଧରି ଖାଇବାକୁ ଦେଉଥିବା ଗୋଟେ ଦମ୍ପତି ମଧ୍ୟ ଗିରଫ ହୋଇଥିଲେ। ତଥାପି ସେଇ ଯେଉଁ କଡ଼ାକଡ଼ି ଭାବରେ ସେ ନିର୍ଦ୍ଦେଶନାମାଟା ପାଳନ କରାଯାଉ ନାହିଁ, ଯାହାଫଳରେ ଲୋକମାନେ ସାହସ କଲେଣି। ଖାଲି ଧରିକି ସେମାନେ ତ କାମ ଆରମ୍ଭ କରିଦେଲେଣି, ଆଉ ଥରେ ରିପିଟ୍ କଲେଣି, କିନ୍ତୁ ଲୋକମାନେ ବନ୍ୟପ୍ରାଣୀଙ୍କୁ ମାରିକି ଖାଇବା, ରୋଷେଇ କରି ଖାଇବା ମଧ୍ୟ ଭିଡ଼ିଓ ଅପଲୋଡ଼ କଲେଣି। ଗତକାଲି ମୋତେ ଗୋଟେ ଭିଡ଼ିଓ ମିଳିଥିଲା ଯେ ବିବେକ ବୋଲି ନାଁ ଦେଖାଉଛି ତାର, ସେ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ମଧ୍ୟ ଗୋଟେ କଇଁଚକୁ ତାକୁ ଛୁରୀରେ କାଟୁଛି, ତାକୁ ରୋଷେଇ କରୁଛି ଏବଂ ଖାଇକି ଆତ୍ମତୃପ୍ତିର ଚିହ୍ନ ମଧ୍ୟ ସେ ଦେଖାଉଛି, ସିମ୍ବଲ ଦେଖାଉଛି, ଥମ୍ସଅପ୍ ଚିହ୍ନ ଦେଖାଉଛି। ଏବଂ କଇଁଚଟି ହେଉଛି ଇଣ୍ଡିଆନ୍ ଫ୍ଲାପ୍ ସେଲ୍ ଟର୍ଟଲ ବା ଯେଉଁ ପଙ୍କୁଆ କଇଁଚ ଆମର। ଏଇଟା ମାନେ ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁସାରେ ସିଡ୍ୟୁଲ୍ 1, ମାନେ ତପସିଲ 1 ଭୁକ୍ତ ପ୍ରାଣୀ। ୟାକୁ ଖାଇଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଆଉ ଲକ୍ଷେ ଟଙ୍କା ଜୋରିମାନା କିମ୍ବା ଉଭୟର ମଧ୍ୟ ପ୍ରାବଧାନ ଅଛି। ତ ଏଇଟା ପାଇଁକି ଯେହେତୁ ଆମେ କଡ଼ାକଡ଼ି ଭାବରେ ପାଳନ କରୁନାହେଁ, ତାର ପାଇଁ ଏଇ ସମସ୍ୟା ହେଉଛି, ଏମାନେ ସେ ଫାଇଦା ନେଉଛନ୍ତି। ତେଣୁ ମୁଁ ରାଜ୍ୟର ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କୁ ଇମେଲ୍ ଜରିଆରେ ଚିଠି ଲେଖିଛି, ସେଇ ଭିଡ଼ିଓଟାକୁ ଡାଉନଲୋଡ଼ କରି ଆଟାଚ୍ କରିଦେଇଛି। ସ୍କ୍ରିନସଟ୍ URL ନେଇକି ଉଭୟ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ର URL ଥାଇକି ସ୍କ୍ରିନସଟ୍ ମଧ୍ୟ ପ୍ରମାଣ ସ୍ୱରୂପ ଦାଖଲ କରିଛି ଏବଂ ଲେଖିଦେଇଛି, ଯେଉଁ ଭଦ୍ରକରେ ଯେଉଁ ସାପ ଧରାଳି ଏବଂ ମାଙ୍କଡ଼ ଯେଉଁ ଧରୁଥିଲେ, ଖାଇବାକୁ ଦେଉଥିଲେ ଏବଂ ଅନ୍ୟ ଯିଏ ବି ରାଜ୍ୟରେ ଯେକୌଣସି ବ୍ୟକ୍ତି, ସେମାନେ ଯଦି ବନ୍ୟପ୍ରାଣୀଙ୍କୁ ଧରି ଫଟୋ ବା ଭିଡ଼ିଓ ସୁଟିଂ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଏହାର ଏକମାତ୍ର କାରଣ ହେଉଛି ଲାଇକ୍ ଭ୍ୟୁଜ୍ ଜରିଆରେ ଟଙ୍କା ରୋଜଗାର କରିବା, ବେଆଇନ ଭାବରେ ଏଇଟା ବନ୍ଦ ହେବା ନିହାତି ଦରକାର।